ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ଡକ୍ଟର ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ମୋର ଜ୍ୟୋତିଷ ଭିତ୍ତିକ ଚ୍ୟାନେଲ କୁଣ୍ଡଳୀରୁ ଭବିଷ୍ୟତରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଆଲୋଚନାରେ ଗୋଟିଏ ମଜାଦାର ବିଷୟରେ ଆଲୋଚନା କରିବା, ତାହା ହେଉଛି କେନ୍ଦ୍ର ଅଧିପତି ଦୋଷ। କୁଣ୍ଡଳୀରେ କେନ୍ଦ୍ର ଅଧିପତି ଦୋଷ କାହାକୁ କୁହାଯାଏ? କେନ୍ଦ୍ର ଅଧିପତି ଦୋଷ ଥିଲେ କ'ଣ ଭଲ ବା ମନ୍ଦ ହୁଏ, ସେ ବିଷୟରେ ଆଜି ଆଲୋଚନା କରିବା। କେନ୍ଦ୍ର ଅଧିପତି ଦୋଷ କାହାକୁ କୁହାଯାଏ? ଯଦି କୁଣ୍ଡଳୀରେ କୌଣସି ସୌମ୍ୟ ଗ୍ରହ, ସୌମ୍ୟ ଗ୍ରହ ହେଲେ କିଏ କିଏ? ଚନ୍ଦ୍ର ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ର ହେଲେ ସୌମ୍ୟ ଗ୍ରହ, ବୁଧ, ବୃହସ୍ପତି ଓ ଶୁକ୍ର ଏ ଚାରୋଟି ଗ୍ରହ ହେଲେ ସୌମ୍ୟ ଗ୍ରହ। ତେଣୁ ଯଦି କୁଣ୍ଡଳୀରେ କୌଣସି ସୌମ୍ୟ ଗ୍ରହ କେନ୍ଦ୍ର ସ୍ଥାନର ଅଧିପତି ହୋଇ, କେନ୍ଦ୍ର ସ୍ଥାନ ହେଉଛନ୍ତି ଲଗ୍ନ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ବା ଦଶମ ସ୍ଥାନ, ଏହି ଚାରୋଟି ସ୍ଥାନରୁ କୌଣସି ସ୍ଥାନରେ ଅବସ୍ଥିତ ହେଲେ ଗ୍ରହକୁ କେନ୍ଦ୍ର ଅଧିପତି ଦୋଷ ଲାଗେ। କିନ୍ତୁ ଗ୍ରହ କେନ୍ଦ୍ରରେ ଅବସ୍ଥିତ ନଥିଲେ ଏହି ଦୋଷ ଲାଗୁ ହୁଏ ନାହିଁ। ଏହାକୁ ଆମେ ଟିକେ ବିସ୍ତାରରେ ଆଲୋଚନା କଲେ ତାକୁ ଭଲ ଭାବରେ ବୁଝିହେବ। ଯଦି କୁଣ୍ଡଳୀରେ କୌଣସି ସୌମ୍ୟ ଗ୍ରହ କେନ୍ଦ୍ର ସ୍ଥାନର ଅଧିପତି ହେଇଥିବେ, କେନ୍ଦ୍ର ସ୍ଥାନର ଅଧିପତି ମାନେ ସେ ଲଗ୍ନର ଅଧିପତି ହେଇପାରନ୍ତି, ଚତୁର୍ଥ ସ୍ଥାନର ଅଧିପତି ହେଇପାରନ୍ତି, ସପ୍ତମ ସ୍ଥାନର ଅଧିପତି ହେଇପାରନ୍ତି, ଦଶମ ସ୍ଥାନର ଅଧିପତି ହୋଇପାରନ୍ତି। ହୋଇ ଯଦି ଏହି ଚାରୋଟି ସ୍ଥାନରୁ କୌଣସି ସ୍ଥାନରେ ଅବସ୍ଥିତ ହେଲେ ଗ୍ରହକୁ କେନ୍ଦ୍ର ଅଧିପତି ଦୋଷ ଲାଗେ। କିନ୍ତୁ ଯଦି ଗ୍ରହ ଲଗ୍ନ ଯେଉଁ ପ୍ରଥମ ସ୍ଥାନର ଅଧିପତି ଥିବେ ସେ କ୍ଷେତ୍ରରେ ଲାଗିବନି, ତାକୁ ଛାଡ଼ିଦେଲେ ଯେଉଁ ଅନ୍ୟ ତିନୋଟି ହେଲେ ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ଯଦି ଅଧିପତି ହୋଇଥିବେ ଏବଂ ଏଇ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମରୁ କୌଣସି ସ୍ଥାନରେ ସିଏ ଅବସ୍ଥିତ ହେବେ, ତାହେଲେ କେନ୍ଦ୍ର ଅଧିପତି ଦୋଷ ଲାଗିବ। କେନ୍ଦ୍ର ଅଧିପତି ଦୋଷ ଲାଗିଲେ କ'ଣ ହେବ? ଆମେ ଜାଣିଛୁ କେନ୍ଦ୍ରରେ ଥିବା ଗ୍ରହ ଯଦି ଭଲ ଗ୍ରହ, ସୌମ୍ୟ ଗ୍ରହ ଯଦି କେନ୍ଦ୍ରରେ ଥିବେ ସେମାନେ ଭଲ ଫଳ ଦେବା କଥା। କିନ୍ତୁ ଏ କ୍ଷେତ୍ରରେ ଯଦି କେନ୍ଦ୍ରର ଅଧିପତି ହୋଇକି କେନ୍ଦ୍ରରେ କୌଣସି ସ୍ଥାନରେ ରହିଗଲେ ତାହେଲେ ସେମାନଙ୍କର ଯେତିକି ଭଲ ଫଳ ଦେବା କଥା ସେ ଭଲ ଫଳ କମିଯାଏ। ଏଇଟା ଗୋଟେ ଦୋଷ ବୋଲି ତେଣୁ ଧରାଯାଏ। ତେଣୁ ସାଧାରଣତଃ ଆମର ଯେଉଁ ଭୁଲ ଧାରଣା ଅଛି ଯେ ସୌମ୍ୟ ଗ୍ରହ ଯଦି କେନ୍ଦ୍ରରେ ରହିଲେ ବଢ଼ିଆ ଫଳ ଦେବେ, ସେ ଏଇ କ୍ଷେତ୍ରରେ ଦୋଷ ଲାଗିବା ଫଳରେ ସେମାନଙ୍କର ଭଲ ଫଳ କମିଯାଇଥାଏ। କିନ୍ତୁ ଯଦି ସେଇ ସୌମ୍ୟ ଗ୍ରହ କେନ୍ଦ୍ର ଅଧିପତି ସହିତ ଅନ୍ୟ ତାଙ୍କର ଯୋଡ଼ିଏ ଲେଖେ ଘର ଅଛି, ଯଦି ତ୍ରିକୋଣରେ ସେମାନେ ଅବସ୍ଥିତ ହୋଇଗଲେ, ଲଗ୍ନ ବା ପଞ୍ଚମ ବା ନବମର ଅଧିପତି ସହ କେନ୍ଦ୍ର ଅଧିପତି ଯଦି ହେବେ, ତେବେ ଦୋଷଯୁକ୍ତ ନ ହୋଇ ଭଲ ଫଳ ଦେବେ। ଉଦାହରଣ ହେଉଛି ମକର ଲଗ୍ନ କୁଣ୍ଡଳୀ। ମକର ଲଗ୍ନ କୁଣ୍ଡଳୀରେ ଶୁକ୍ର ହେଉଛନ୍ତି ପଞ୍ଚମ ଅଧିପତି, ବୃଷ ରାଶିର ଅଧିପତି ହେଲେ ଶୁକ୍ର, ସିଏ ହେଲେ ପଞ୍ଚମ ଅଧିପତି, ଏବଂ ତୁଳା ରାଶିର ଅଧିପତି ହେଲେ ଶୁକ୍ର, ସିଏ ହେଲେ ଦଶମ ଅଧିପତି। ତା ଅର୍ଥ ଶୁକ୍ର ଏଠି ପଞ୍ଚମ ଅଧିପତି ହେଲେ ତ୍ରିକୋଣର ଜଣେ ଅଧିପତି ହେଲେ, ଦଶମ ଅଧିପତି ହେଲେ କେନ୍ଦ୍ରର ଅଧିପତି ହେଲେ। ଏଥିରେ ବି ଶୁକ୍ର ଭଲ ଗ୍ରହ, ସୌମ୍ୟ ଗ୍ରହ, କିନ୍ତୁ ଦଶମ ଅଧିପତି ଅଛନ୍ତି, କିନ୍ତୁ ଯେହେତୁ ସିଏ ପଞ୍ଚମ ସ୍ଥାନର ବା ତ୍ରିକୋଣର ଅଧିପତି ହେଇଗଲେ, ତେଣୁ ଏ କ୍ଷେତ୍ରରେ କେନ୍ଦ୍ରାଧିପତି ଦୋଷ ଲାଗୁ ହେବ ନାହିଁ। ସିଏ ଯେମିତି ଭଲ ଫଳ ଦେବା କଥା ସେମିତି ଭଲ ଫଳ ଦେବେ। ତା ପର ସୂତ୍ର ହେଉଛି ଯଦି ଗ୍ରହ ଲଗ୍ନ ଅଧିପତି ହୋଇ କେନ୍ଦ୍ରରେ ବି ଅଧିପତି ହୁଅନ୍ତି, ତେବେ ମଧ୍ୟ କେନ୍ଦ୍ର ଅଧିପତି ଦୋଷ ଲାଗେନି। ତେଣୁ ଲଗ୍ନ ଅଧିପତି ଯଦି ସେ କୁଣ୍ଡଳୀରେ ହେଲା, ସେ ଯେକୌଣସି ଜାଗାରେ ଥାଆନ୍ତୁ ତାଙ୍କୁ କେନ୍ଦ୍ର ଅଧିପତି ଦୋଷ ଲାଗିବନି। ଉଦାହରଣ କ'ଣ? ଧନୁ ଲଗ୍ନ କୁଣ୍ଡଳୀ। ଧନୁ ଲଗ୍ନ କୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ଲଗ୍ନ ଅଧିପତି, ତା ସହିତ କେନ୍ଦ୍ର ଅଧିପତି ଚତୁର୍ଥ ସ୍ଥାନ ମୀନ ଘରର ବି ଅଧିପତି ହେଉଛନ୍ତି ବୃହସ୍ପତି, ସେଇଟା ହେଉଛି ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ ଗୋଟିଏ କେନ୍ଦ୍ର ସ୍ଥାନ, ଏଠି ବି ସେ କେନ୍ଦ୍ର ଅଧିପତି ହେବା କଥା, କିନ୍ତୁ ଯେହେତୁ ସେ ଲଗ୍ନର ଅଧିପତି ଅଛନ୍ତି, ତେଣୁ ସିଏ ଏ କ୍ଷେତ୍ରରେ ତାଙ୍କୁ ଯେକୌଣସି ସ୍ଥାନରେ ସେ ଅବସ୍ଥିତ କଲେ ବି କେନ୍ଦ୍ର ଅଧିପତି ଦୋଷ ଲାଗିବ ନାହିଁ। ସେମିତି ସୌମ୍ୟ ଗ୍ରହ ଗୁଡ଼ିକ ଯଦି କେନ୍ଦ୍ର ଅଧିପତି ନ ହୋଇ କେନ୍ଦ୍ରର କୌଣସି ସ୍ଥାନରେ ଅବସ୍ଥାନ କରନ୍ତି, ତେବେ କେନ୍ଦ୍ର ଅଧିପତି ଦୋଷ ହେବନି। ସେଇ କୁଣ୍ଡଳୀ ପାଇଁ ସେ କେନ୍ଦ୍ର ଅଧିପତି ହେଇନଥିବେ, ଚତୁର୍ଥ ବା ସପ୍ତମ ବା ଦଶମର ଅଧିପତି ହେଇନଥିବେ, କିନ୍ତୁ ଯଦି ସେ ବି ଅଧିପତି ନ ହୋଇକି କେନ୍ଦ୍ରର କୌଣସି ସ୍ଥାନରେ ଯଦି ଅବସ୍ଥାନ କରନ୍ତି, ତେବେ କେନ୍ଦ୍ର ଅଧିପତି ଦୋଷ ଲାଗିବନି।
ତାଙ୍କର ଅବସ୍ଥିତି ଯଦି କେନ୍ଦ୍ରରେ ହୁଏ, କିନ୍ତୁ ସେ କେନ୍ଦ୍ରର ତାଙ୍କର ଅଧିପତି ସେ ନୁହନ୍ତି, ତାହେଲେ କେନ୍ଦ୍ର ଅଧିପତି ଦୋଷ ଲାଗିବନି। କିନ୍ତୁ ସୌମ୍ୟ ଗ୍ରହମାନେ କେନ୍ଦ୍ର ଅଧିପତି ଦୋଷରେ ରହିଲେ ଯେ ପୁରାପୁରି ଖରାପ ଫଳ ଦେବେ, ସେଇଟା ବି ଭାବିବା ବି ଠିକ୍ ନାହିଁ। କିନ୍ତୁ ସେମାନଙ୍କର ବ୍ୟବହାର ସମଗ୍ରହ ପରି ହେଇଯାଏ, ମାନେ ପୁରାପୁରି ଖରାପ ଫଳ ନ ଦେଇକି ଯାହାହେଲେ ବି ତାଙ୍କର ଫଳ ଟିକେ କମିଯିବ। ତା ଅର୍ଥ ହେଉଛି ନିଜର ଶତ୍ରୁ ଗୃହରେ ଖରାପ ଫଳ ଦେବେ, ତ୍ରିକ୍ ସ୍ଥାନ ଯେଉଁଟା ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ସ୍ଥାନରେ ଯଦି ଥିବେ ଖରାପ ଫଳ ଦେବେ, ନୀଚ ଘରେ ଥିଲେ ଖରାପ ଫଳ ଦେବେ, କିନ୍ତୁ ମିତ୍ର ଗୃହରେ ଥିଲେ ଭଲ ଫଳ ଦେବେ, ନିଜ ସ୍ୱଗୃହରେ ଥିଲେ ଭଲ ଫଳ ଦେବେ। ଆଉ ଶେଷ ଜିନିଷଟି ହେଉଛି ସମଗ୍ରହ କେନ୍ଦ୍ର ଅଧିପତି ଦୋଷ ସହିତ ସେହି କୁଣ୍ଡଳୀର ମାରକ ଗ୍ରହ ହୋଇଥିଲେ ସେ କେନ୍ଦ୍ରର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଖରାପ ଫଳ ଦେବେ। ଉଦାହରଣ ଆମେ ଦେଖିବା କ'ଣ ଏଇଟା କେନ୍ଦ୍ର ଅଧିପତି ଦୋଷ ତାଙ୍କର ରହୁଛି, ମାନେ ସେ କେନ୍ଦ୍ରର କୌଣସିର ଅଧିପତି ହେଇଥିବେ, କିନ୍ତୁ ଯଦି ସେଇ କୁଣ୍ଡଳୀ ପାଇଁ ସେ ମାରକ ଗ୍ରହ ହେଇଥିବେ। ଦେଖନ୍ତୁ ମେଷଲଗ୍ନ କୁଣ୍ଡଳୀ, ମେଷଲଗ୍ନ କୁଣ୍ଡଳୀରେ ଶୁକ୍ର ହେଉଛନ୍ତି ଦ୍ୱିତୀୟ ସ୍ଥାନର ଅଧିପତି, ସପ୍ତମ ସ୍ଥାନର ଅଧିପତି। ସପ୍ତମ ସ୍ଥାନ ମାନେ ଗୋଟେ କେନ୍ଦ୍ର ଅଧିପତି ଅଛନ୍ତି, କିନ୍ତୁ ମେଷଲଗ୍ନ କୁଣ୍ଡଳୀରେ ଶୁକ୍ର ହେଲେ ମାରକ ଗ୍ରହ ଏବଂ କେନ୍ଦ୍ର ଅଧିପତି। ଏ କ୍ଷେତ୍ରରେ ସେ ଲଗ୍ନ କୁଣ୍ଡଳୀରେ ଯେଉଁଠାରେ ବି ଅବସ୍ଥାନ କଲେ ସଦାବେଳେ ମାରକ ଫଳ ସହିତ କେନ୍ଦ୍ର ଅଧିପତି ଦୋଷ ଲାଗୁ ହେବ। ସେମିତି ଦ୍ୱିତୀୟ ଉଦାହରଣ ହେଉଛି ମେଷଲଗ୍ନ କୁଣ୍ଡଳୀରେ ଚନ୍ଦ୍ର ହେଉଛି ଚତୁର୍ଥ ସ୍ଥାନ, ସେ ବି କେନ୍ଦ୍ରସ୍ଥ ଓ ଗୋଟିଏ ମାରକ ଗ୍ରହ। ତେଣୁ ସେ କୁଣ୍ଡଳୀର ଯେଉଁ ସ୍ଥାନରେ ରହିଲେ ବି ଖରାପ ଫଳ ଦେବେ, ଅର୍ଥାତ୍ କେନ୍ଦ୍ରାଧିପତି ଦୋଷ ଲାଗୁ ହେବ। ତେଣୁ ଏତିକି ଆମେ ଅନୁଶୀଳନ କଲେ ଆମର ଯେଉଁ କେନ୍ଦ୍ର ଅଧିପତି ଦୋଷ କେଉଁଠାରେ ଲାଗିବ ବା କେଉଁଠାରେ ସେ ଖରାପ ଫଳ ଦେବେ, କେଉଁଠାରେ ଭଲ ଫଳ ଦେବେ, କାହିଁକି କେନ୍ଦ୍ରାଧିପତି ଦୋଷ ଲାଗେ। ତେଣୁ ଆମର କେନ୍ଦ୍ର ଅଧିପତି ଦୋଷକୁ ବିଚାରକୁ ନେଇକି କୁଣ୍ଡଳୀକୁ ତର୍ଜମା କରିବା କଥା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋର ଏ ଅଡ଼ିଓଟି ଭଲ ଲାଗିଥିବ ତେବେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆଗରୁ ନ କରିଥିବେ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।